ତେବେ ଜାଣିବା କଥା ରହିଛି। ଆଜିର ଜାଣିବା କଥା, ପ୍ରତିଦିନ ତ ଜାଣିବାର କଥା ରହିଥାଏ। ପ୍ରତିଦିନର ଜାଣିବା କଥାରେ ଆମେ ଜାଣୁ। ଆଜି ବି ଜାଣିବା କଥା ରହିଛି, ମାଜଣା ନୀତି କ'ଣ, କାହିଁକି ହୁଏ? ମାଜଣା ନୀତି କ'ଣ ଯଦି ଆମେ କହିବା, ପ୍ରତ୍ୟେକ ଗୁରୁବାର ଦିନ ମାଜଣା ଶ୍ରୀମନ୍ଦିରରେ ସମ୍ପନ୍ନ ହୋଇଥାନ୍ତି ଏବଂ ପ୍ରତ୍ୟେକ ମନ୍ଦିରମାନଙ୍କରେ ମଧ୍ୟ ମାଜଣା କରାଯାଏ। ମାଜଣା ନୀତି ଗୋଟିଏ ସ୍ୱତନ୍ତ୍ର ଦେବନୀତି। ମାଜଣା ନୀତି କରାଯାଏ। ପ୍ରତ୍ୟେକ ଗୁରୁବାର ଆସିଲେ ଶ୍ରୀମନ୍ଦିରରେ ଆମେ ମାଜଣା ନୀତି ସମ୍ପନ୍ନ ହୋଇଥାନ୍ତି। ସମ୍ପୃକ୍ତ ସେବକମାନେ ତାଙ୍କର ସମ୍ପୃକ୍ତ ବିଜେ ପ୍ରତିମା ଆସନ୍ତି। ଭୂଦେବୀ, ଶ୍ରୀଦେବୀ, ମଦନମୋହନ ମାଜଣା ମଣ୍ଡପକୁ ଆଗମନ କରନ୍ତି ଏବଂ ସେଠି ମାଜଣା ନୀତି ସମ୍ପନ୍ନ ହୁଏ। ସମ୍ପୃକ୍ତ ସେବକ ଦହି ଦ୍ୱାରା ମାଙ୍କର ମାଜଣା ହୋଇଥାଏ, ସ୍ନାନ ହୋଇଥାଏ, ବେଶ ହୋଇଥାଏ। ଏସବୁ କିଛି ମାଜଣା ମଣ୍ଡପରେ ସମ୍ପନ୍ନ ହୋଇଥାଏ। ତେଣୁ ଆମେ କହୁ ମାଜଣା ନୀତି ପ୍ରଭୁଙ୍କର ଗୁରୁବାର ଆସିଲେ। ଇଏ ଦୈନନ୍ଦିନ ନୀତି ନୁହେଁ, ଇଏ ସାମୟିକ ନୀତି। କାରଣ ପ୍ରଭୁଙ୍କର ଦୈନନ୍ଦିନ ନୀତି ସହିତ ଇଏ ରହିବ ସାମୟିକ ନୀତି। ମାଜଣା ନୀତି ରହିଥାଏ, ଏକାଦଶୀ ନୀତି ରହିଥାଏ, ସଂକ୍ରାନ୍ତି ନୀତି ରହିଥାଏ, ଏ ସାମୟିକ ନୀତି, ବନକଲାଗି ନୀତି ରହିଥାଏ। ତେଣୁ ଗୁରୁବାର ଯେତେବେଳେ ଆସେ ମାଜଣା ନୀତି କରାଯିବ। ସ୍ୱତନ୍ତ୍ର ଭାବରେ ସମ୍ପୃକ୍ତ ସେବକମାନେ ମଧ୍ୟ ମାଜଣା ନୀତିରେ ତାଙ୍କର ରହିଥାନ୍ତି। ମାଜଣା ମଣ୍ଡପଟିଏ, ମାଜଣା ପୂର୍ବରୁ ମାଜଣା ମଣ୍ଡପକୁ ଆଗ ପରିଷ୍କାର କରିଦିଆଯାଏ, ଯେଉଁଠାରେ ପ୍ରଭୁ ବିଜେ ପ୍ରତିମା ତାଙ୍କର ଯାଇ ମାଜଣା ନୀତିକି ସମ୍ପନ୍ନ କରିବେ। ମଣ୍ଡପକୁ ଧୋଇବେ, ଚାନ୍ଦୁଆ ବନ୍ଧାଯିବ। ତତପରେ ବିଜେ ପ୍ରତିମା ସେ ମଣ୍ଡପକୁ ବିଜେ କରିଥାନ୍ତି। ହଁ, ମାଜଣା ମଣ୍ଡପକୁ ବିଜେ କରିବେ। ଭୂଦେବୀ ଯିବେ, ଶ୍ରୀଦେବୀ ଯିବେ। ଭୂଦେବୀ ଶ୍ରୀଦେବୀ ସିଂହାସନରୁ ମଣ୍ଡପକୁ, ମାଜଣା ମଣ୍ଡପକୁ ଆଗମନ କରନ୍ତି ଏବଂ ମଦନମୋହନ ଦକ୍ଷିଣୀ ଘରୁ ଆଗମନ କରନ୍ତି। ମହାଜନ ସେବକଙ୍କ ହସ୍ତରେ ତିନି ବିଜେ ପ୍ରତିମା ତାଙ୍କର ମାଜଣା ମଣ୍ଡପରେ ପହଞ୍ଚିଗଲା ପରେ ମାଜଣା ନୀତି ସମ୍ପନ୍ନ କରାଯାଇଥାଏ। ଅନେକ ସେବକ ସେଠି ଆବଶ୍ୟକତା। ପର୍ବଜାତ ଯୋଗାଣିଆଙ୍କ ଠାରୁ ଆରମ୍ଭ କରି ଆସ୍ଥାନ ପଡ଼ିହାରୀଙ୍କ ଠାରୁ ଆରମ୍ଭ କରି ଚନ୍ଦନ ଘଟୁଆରୀ, ପୂଜାପଣ୍ଡା ସାମନ୍ତ, ଏକାକ ସେବକ ଭିତରଚ୍ଛ ମହାପାତ୍ରଙ୍କ ଠାରୁ ଆରମ୍ଭ କରି ପାଳିଆ ପୁଷ୍ପାଳକ, ବିମାନ ବଳି ସେବକମାନେ ମଧ୍ୟ ମାଜଣା ନୀତିରେ ସେମାନଙ୍କର ସେବାକୁ ସମ୍ପନ୍ନ କରିଥାନ୍ତି। ମା ବାଟମଙ୍ଗଳାଙ୍କର ଆଜି ଶୃଙ୍ଗାରଟିଏ ଦେଖନ୍ତୁ। ସବୁଦିନ ଗେଣ୍ଡୁ ମନ୍ଦାର ହାଳରେ ମା ବିରାଜିତା ସୁଶୋଭିତା ହେଇଥାନ୍ତି। ଆଜି ସମସ୍ତ ପ୍ରାୟତଃ ଫୁଲ, ସବୁ ଫୁଲ କହିବାକୁ ଗଲେ ଶୁକ୍ଳ ରଙ୍ଗର, ଧଳା ରଙ୍ଗର ଫୁଲ ହାରକୁ ମାଳକୁ ଧାରଣ କରି ଗଳା ଦେଶରେ ଲାଲ ମନ୍ଦାରର ଯେଉଁ ମସ୍ତକରେ ଗୋଟିଏ ଲାଲି ମନ୍ଦାର, ହୃଦୟ ସ୍ଥାନରେ ଲାଲି ମନ୍ଦାର ଏବଂ ଦୁଇ ସ୍କନ୍ଧରେ ଲାଲି ମନ୍ଦାର, ଏ ବେଶକୁ ହିଁ ଆମେ ଦର୍ଶନ କରିବା ଦ୍ୱାରା ବେଶ ଭିତରେ ଆଜିର ବେଶକୁ, ପ୍ରତିଦିନ ବେଶ ହୁଅନ୍ତି, ପ୍ରତିଦିନ ଆପଣମାନେ ଦର୍ଶନ କରନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଏ ସମୟରେ କଇଁ ଫୁଲଠୁ ଆରମ୍ଭ କରି ମନ୍ଦାର ଫୁଲ ବିଶେଷ ଭାବରେ ପ୍ରଦାନ କରିଥାନ୍ତି। ତେଣୁ ଆସନ୍ତୁ ଆମେ ଦର୍ଶନ କରୁଛେ ମାଙ୍କର, ଦର୍ଶନ କରୁଛେ ପ୍ରଭୁଙ୍କର। ଜାଣିବା କଥା ଜାଣିଲେ ଯେ ମାଜଣା କାହିଁକି କରାଯାଏ, ମାଜଣା ମଣ୍ଡପରେ ମାଜଣା ସମ୍ପନ୍ନ ହୋଇଥାଏ, ପ୍ରତ୍ୟେକ ଗୁରୁବାରରେ ହୋଇଥାଏ। ଏ ପୁଣି ସାମୟିକ ନୀତି, ଶ୍ରୀମନ୍ଦିରର ସାମୟିକ ନୀତି ଭାବରେ ଆମେ ସମ୍ପାଦନ କରାଯାଇଥାଏ। ତେଣୁ ଆସନ୍ତୁ ଏବେ ଜାଣିବା କାର୍ଯ୍ୟକ୍ରମ ସୂଚନା କ'ଣ କ'ଣ ରହିଛି। ମାଙ୍କର ଜଗମୋହନ ଘଣ୍ଟିର ଦର୍ଶନ କରୁଛେ, ପ୍ରଭୁଙ୍କର ଅବକାଶ ନୀତି ବଢ଼ୁଛନ୍ତି ଦର୍ଶନ କରୁଛେ। କାର୍ଯ୍ୟକ୍ରମ ସୂଚନା ଜାଣିବା, ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆମର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।